କଂଗ୍ରାଚୁଲେସନ କ୍ରିଷ୍ଣା।
ତମେ ଏଠି?
ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣେଇବାକୁ ଆସିଛି। ଆରେ ନିଅ, ଆରେ ଧର।
ହେଲେ ଏଇଟା ମୋ ଘର ବୋଲି ତମେ ଜାଣିଲ କେମିତି? ମୁଁ ଏଠି ରହୁଛି ବୋଲି ତମକୁ କହିଲା କି?
ମୋ ଛାତି ଭିତରେ ତମେ ଘର କରିସାରିଛ ଏତେବେଳେ। ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? କ୍ରିଷ୍ଣା, ଏ ଝିଅଟି?
ମା, ମା।
କିଏ କିଏ?
ଅନନ୍ୟା, ଅନନ୍ୟା ମୋ ମା, ମୋ ମର୍ତ୍ତ୍ୟର ଦେବୀ।
ଆଣ୍ଟି।
ଏଇ ଝିଅକୁ ତୁ ବାହା ହବୁଟି?
କଣ ବାହା ହେବି?
ଆବେ, ହସୁଛୁ କଣ? ଏଇ ଝିଅ ସାଙ୍ଗରେ ତୋ ବାହାଘର ହବନି?
ମା, ମୋ ଝିଅକୁ ମୁଁ ବାହା ହେବି ସେ କଥା କଣ ମୁଁ କହିପାରିବି? କିଏ ମୋ ସ୍ତ୍ରୀ ହେବ ସେ କଥା କଣ ମୁଁ ଜାଣିଛି?
କି, ତୁ ଏ ଝିଅକୁ ଭଲ ପାଉଛୁ ପରା?
ହଁ ମା, ମୁଁ ଏ ଝିଅକୁ ଭଲ ପାଏ, ଏ କଥା ସତ। ହେଲେ ତାକୁ ପଚାରିଲି, ମୁଁ ତାକୁ କେବେ କଥା ଦେଇନି ସେ ମୋ ସ୍ତ୍ରୀ ହେବ ବୋଲି। ମୁଁ ତାକୁ କେବେ ପ୍ରତିଶ୍ରୁତି ଦେଇନି ସେ ମୋ ଅଧା ରାତିର ସାଥୀ ହେବ ବୋଲି। ବରଂ ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହାକୁ ବୋହୂ ବୋଲି ମାନିନେବ, ତା ସହିତ ମୁଁ ସାରା ଜୀବନ କାଟିବି।
ଚୁପ୍! କଣ ଗୋଟେ ଏମିତି ମା ମା ହଉଛୁ? ହଁ, ଯୋଉ ଝିଅଟା ତତେ ଭଲ ପାଉଛି ତାର କଣ ଇଚ୍ଛା ବୋଲି କିଛି ନାହିଁ?
ମା, କିଛି ନାହିଁ ମା।
ଆରେ, ତୁ ଏମିତି କଣ କହୁଛୁ ରେ?
ହଁ ମା, ଏ ଦୁନିଆରେ ହୁଏତ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ, ତା ପାଇଁ ତା ସ୍ତ୍ରୀ ବଡ। ହେଲେ ମୁଁ କହିବି, ମୋ ପାଇଁ ମୋ ମା ବଡ। ଶହେ ନୁହଁ, ଲକ୍ଷେ ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ, ମୋ ମା।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ ତାଙ୍କ ମା।
ନାଇଁ ରାନୀ, ଏ ଦୁନିଆରେ ସବୁ ମା କଥା, ମୋ ମା ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଯାହା କିଛି କରିଛି, ମୋ ଦେହରେ ଯେତିକି ଚମଡ଼ା ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଚପଲ କରିକି ପିନ୍ଧେ, ତଥାପି ତା ଋଣ ଅଶୁଝା ରହିଯିବ। ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଅଳତା କରିକି ପିନ୍ଧେ, ତଥାପି ମୋ ମାର ଋଣ ଅଶୁଝା ରହିଯିବ।
କ୍ରିଷ୍ଣା, କ୍ରିଷ୍ଣା, ତୁ ସତରେ ପାଗଳ ହେଇଯାଇଛୁ।
ହଁ ମା, ମୁଁ ପାଗଳ ହେଇସାରିଛି। ଆଉ ମତେ ପାଗଳ କରିଦେଇଛୁ ତୁ ମା। ତୁ ମୋ ପାଇଁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି ତୁ କହିଛୁ?
କ୍ରିଷ୍ଣା।
ତୋର ପୁଅକୁ ତୁ ଡାକ୍ତର କରିବୁ, ଆଉ ତୋ ପାଖରେ ପଇସା ନଥିଲା, ସେଇଥିପାଇଁ ତୁ ତୋର ଗୋଟେ କିଡନୀ ବିକିଦେଲୁ ମା।
ଆଣ୍ଟି, ଆପଣ କ୍ରିଷ୍ଣାକୁ ଡକ୍ଟର କରିବା ପାଇଁ ଆପଣଙ୍କର ଗୋଟେ କିଡନୀ ବିକି ଦେଇଛନ୍ତି।
ନାଇଁ ନାଇଁ, ମୁଁ କାହିଁକି କିଡନୀ ବିକିବି? ମିଛ କହୁଛି ଇଏ, ମିଛ କହୁଛି ମୋ କ୍ରିଷ୍ଣା।
ମୁଁ ମିଛ କହୁଛି?
ହଁ, ତୁ ମିଛୁଆଟା।
ମିଛ କହୁଛୁ?
ମିଛ କହୁଛି।
ଏ ମା, ତୁ କଣ ଭାବିଲୁ ମୁଁ କିଛି ଜାଣିପାରିବିନି, ମୁଁ କିଛି ବୁଝିପାରିବିନି? ନାଇଁ, ମୁଁ ସବୁ ଜାଣି ସାରିଛି, ସବୁ ବୁଝି ସାରିଛି। ମୁଁ ଯଦି ପାଠ ନ ପଢିଥାନ୍ତି ତୋର କଣଟା ଅସୁବିଧା ହେଇଥାନ୍ତା? ଆରେ, ମୁଁ ଯଦି ଡାକ୍ତର ହେଇନଥାନ୍ତି ତୋର କଣଟା ଭାସି ଯାଇଥାନ୍ତା ମା? ତୁ ତୋର ପୁଅକୁ ଡାକ୍ତର କରିବୁ ବୋଲି ତୁ ତୋର ଗୋଟେ କିଡନୀ ବିକିଦବୁ ମା?
ଚୁପ୍, ଚୁପ୍ ହେଇଯା କ୍ରିଷ୍ଣା, ବିଲକୁଲ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? ଆଜି ମୁଁ ସବୁ କହିବି ଆଉ ତୋତେ ସବୁ ଶୁଣିବାକୁ ହବ। ମୁଁ ଯଦି ଡାକ୍ତର ହେଇନଥାନ୍ତି ତତେ କଣ ଦିନକୁ ଦି ମୁଠା ଖାଇବାକୁ ଦେଇପାରିନଥାନ୍ତି? ମୁଁ ଯଦି ଡାକ୍ତର ହେଇପାରିନଥାନ୍ତି ମୁଁ କଣ ତୋ ପାଇଁ ଔଷଧ କିଣିକି ଆଣିପାରିନଥାନ୍ତି?
ହଁ, ତୁ ମୋ ପାଇଁ ଔଷଧ କିଣି ଆଣି ପାରିଥାନ୍ତୁ, ତୁ ମତେ ଖାଇବାକୁ ଦେଇ ପାରିଥାନ୍ତୁ, ତୁ ସବୁ କରିପାରିଥାନ୍ତୁ।
ତାହେଲେ ତୁ କାହିଁକି ଏମିତି କଲୁ?
କିନ୍ତୁ ମୁଁ ଚାହିଁଥିଲି ମୋ ପୁଅ ପାଞ୍ଚ ଜଣରେ ଜଣେ ହେଇ ଠିଆ ହଉ। ମୁଁ ଇଚ୍ଛା କରିଥିଲି ମୋ ପୁଅ ଡାକ୍ତର ହେଇ ରୋଗୀ ସେବା କରୁ। ମୁଁ ଯାହା ଇଚ୍ଛା କରିଥିଲି ଠିକ ସେଇଆ ହେଇଛି। ମୁଁ ଯାହା ମାଗିଥିଲି ଠାକୁରଙ୍କୁ, ଠାକୁର ମତେ ସେଇଆ ଦେଇଛନ୍ତି। ମୁଁ ଖୁସି ଠାକୁରେ, ମୋ କୃଷ୍ଣ।
ମା ପଣିଆ ମୁଁ ଇତିହାସରୁ ପଢିଥିଲି। ଅନେକ ଆଦର୍ଶ ମାଙ୍କର ତ୍ୟାଗର କାହାଣୀ ମୁଁ ପୁରାଣରୁ ଶୁଣିଥିଲି। ହେଲେ ଆପଣ ସବୁ ମାଙ୍କ ଠାରୁ ଅଲଗା। ଆପଣଙ୍କ ସହିତ ସମାନ ହବା ପାଇଁ କେହି ବି ନାହାନ୍ତି। ଆପଣଙ୍କ ମା ପଣିଆକୁ ଦେଖି ମତେ ଲୋଭ ହଉଛି। ଆପଣଙ୍କୁ ଆଣ୍ଟି ନ ଡାକି ମା ଡାକିବାକୁ ଇଚ୍ଛା ହଉଛି।
ନାଇଁ ଅନନ୍ୟା, ତମେ ମୋ ମାକୁ ମା ବୋଲି ଡାକିପାରିବନି।
କିରେ, କାହିଁକି ଡାକିପାରିବନି?
ଆରେ, କେମିତି ଡାକିବ ସିଏ? ମୋ ମା କେମିତି ତା ମା ହେଇଯିବ? ଏ, ସିଏ କେମିତି ତା ମା ବୋଲି ଡାକିବ? ନାଇଁ ମା, ତୁ କେବଳ ମୋରି ମା, ଆଉ ତତେ ମା ଡାକିବାର ଅଧିକାର କେବଳ ମୋର ଅଛି, ଆଉ କାହାର ନାହିଁ।
ମତେ ମା ଡାକିବାର ଅଧିକାର ତାର ବି ଅଛି।
ମୁଁ ସହିପାରିବିନି ମା।
କୃଷ୍ଣା, ଏଇ ଟିକେ ଆଗରୁ ତୁ ମତେ କହୁଥିଲୁ ନା, ମୋ ଇଚ୍ଛା ହିଁ ତୋ ଇଚ୍ଛା, ମୋ ନିଷ୍ପତ୍ତି ହିଁ ତୋ ନିଷ୍ପତ୍ତି, କହୁଥିଲୁ କି ନାଇଁ?
ହଁ।
ହଁ, ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି।
କଣ?
ଏଇ ଝିଅ ହବ ମୋ ବୋହୂ। ତମ ଦୁହିଁଙ୍କ ଇଚ୍ଛାକୁ ମୁଁ ପୂରଣ କରେଇବି। ଏ ଝିଅର ସ୍ୱପ୍ନକୁ ମୁଁ ସତ କରିବି। ଏ ଝିଅ ମତେ ମା ଡାକିବା ପାଇଁ ମୁଁ ଏବେ ଶଙ୍ଖା ସିନ୍ଦୁର ନେଇ ଆସୁଛି।
ମା, ମୋ କଥା ଟିକେ ଶୁଣ।
ଆରେ ହଁ, ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘର ହବ। ହେଲେ ଏବେ ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ସ୍ୱୀକୃତି ଦବୁ, ଆଉ ମୁଁ ତାକୁ ମତେ ମା ଡାକିବା ପାଇଁ ଅଧିକାର ଦେବି। ହଁ? ତମେ ଦି ଜଣ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଶଙ୍ଖା ସିନ୍ଦୁର ନେଇ ଆସୁଛି।
ମା, ମୋ କଥା ଟିକେ ଶୁଣ।
କୃଷ୍ଣା, ତମେ ଏମିତି ଚୁପଚାପ ତମ ହାତରୁ ମୋ ସିନ୍ଦୁର ପିନ୍ଧି ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମ ପାଖରେ ରୁହେ, ଏଥିରେ ତମେ କଣ ଖୁସି ନୁହଁ?
ଖୁସି, ବହୁତ ଖୁସି ଅନନ୍ୟା, ମୁଁ ବହୁତ ଖୁସି। ଆଉ ଏତେ ଖୁସି କହିବା ପାଇଁ ମୋ ପାଟିରେ ଆଉ ଭାଷା ନାହିଁ।
ଏଇ, ଖୁବ୍ କାନ୍ଥ ଭାଙ୍ଗି ପଡ଼ିଲି। ଚକଲା ନେ, ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲୁ।
ମା।
କିରେ, ତୁ ଏଇନେ କହୁଥିଲୁ ନା, ମୁଁ ତ ଜୀବନ୍ତ ଠାକୁରାଣୀ, ମୁଁ ତ ମର୍ତ୍ତ୍ୟରେ ଦେବୀ।
କହୁଥିଲି କଣ, ତୁମ ଜୀବନ୍ତ ଠାକୁରାଣୀ, ତୁମ ମର୍ତ୍ତ୍ୟର ଦେବୀ।
ବାସ୍, ମୋରି ସାମ୍ନାରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ଅଧିକାର ଦେଇ।